ମାଛଟା ମୁଣ୍ଡଟା ଗୋଟେ କାଟିକି ଥୋଇଛି। ମୋ ପନିକିଟା ଧାର ନେଇଛୁ କି? ଦେ।
ଦେଇଦଉଛି।
ଏଇଟା କଣ ପଡି
ଦେଇଛନ୍ତି ମୋତେ ପୋଖରୀ ମାଛ, ତାଙ୍କ ଆଣିଛନ୍ତି ତାଙ୍କ ଶ୍ୱଶୁର ଘର ଗାଁକୁ। ହେଲେ ମୋତେ ମୁଁ ସଡନ୍ ଘରେ ବସିଥିଲି, ମୋତେ କହିଲେ ନେ ମାଛ। ମୁଁ ଭାବିଲି ମୋତେ କାଟିକି ଗୋଟେ ମାଛ ସବୁବେଳେ ଦିଅନ୍ତି। ଆଜି ବୋଧେ ମାଛ କାଟିକି ଦେଇଛନ୍ତି, ଗୋଟା ମାଛ ଦେଇଛନ୍ତି ମୋତେ। ମାଛ ମୋ ଜୀବନରେ ମୁଁ କେବେ କାଟିନି। ମୁଁ କେମିତି କାଟିବ ମୋତେ ଚିନ୍ତା ନାହିଁ, ତଥାପି ଚେଷ୍ଟା କରିବା। ଜୀବନରେ ସବୁ କିଛି ଏମିତି କିଛି ଅସମ୍ଭବ କ'ଣ? ମୁଁ ଚେଷ୍ଟା କରିବି, ମୁଁ ମାଛ କାଟିବି। କେମିତି କ'ଣ ମାଛ କଟା କେମିତି ୟୁଟ୍ୟୁବରେ ଶିଖିଥିଲେ ହେଇଥାନ୍ତା। କେମିତି କ'ଣ ଆଉ ନାନୀ କ'ଣ କାଟିବ କି? ଫାଷ୍ଟ କ'ଣ କରିବି? ଏଇଟାକୁ ଏମିତି ଛଡ଼େଇବି, କାଟି ଏମିତି ଏମିତି। ଏ ଏଇଟା କ'ଣ? ହଁ, ରେଡି। ଏଇଠି ମାଛ ଦେଖିବା ହଉଛି କି ନାହିଁ। ମାଛ କାଟି ଜୀବନରେ ସବୁ ଜିନିଷ ସମ୍ଭବ। ଦେଖି ଆଜି ମାଛ ମୁଁ କାଟି ପାରୁଛି କି ନାହିଁ। ଦେଖନ୍ତୁ ମାଛ କଟା ଭିଡ଼ିଓ। ହଉନି ତ। ଯାଉଥିଲେ ଜୁଆଇଁକି କହିଥିଲେ କୋଉଠି କାଟିକି ଆଣିଥାନ୍ତେ, ନେଇଥାନ୍ତେ 5-10 ଟଙ୍କା। ଆମେ ଶିଖିବା ଟିକେ ମାଛ କଟା।
ଆରେ, ଏଇଟା କଣ?
ଏଇ ଯୋଉ ମାଛ ରଖୁନାହାନ୍ତି କାଠ।
ଆଉ
ପନିକିଟା ଦାଢ଼ ଅଛି।
ତୁ ଯାଇଥିଲୁ ଆଜି ମାଛ ଦେଖିଲୁ? ଧରା ହଉଛି ସବୁ ମାଛ ସରିଲାଣି। ଟିକେ କଣ ଇଏ ହାତଟା କାଇଁ ଖସୁଛି କାଇଁ ମାଛଟା?
ନା ନା, ଅଛି।
ଏଇଟା କୋଉ ମାଛ?
ଏଇଟା ସେଥିପାଇଁ କହୁଛି ବାଡ଼ିଟାରେ ଏମିତି କାଟିଦେବ। ଲାଗିବ ଆମର ବାଡ଼ି ତ ସଇଲା ଆମର।
ଯୋଉ ରୋହି ବୋଧେ, ଭାକୁର ରୋହି ନୁହେଁ କି?
ନାଇଁ, ଜାଳଟା।
ଗ୍ଲାସ କବ।
କାଇଁ ଖିଡୁଡୁ।
କେତେ ବଡ ଆଁ କରିଛି ମାଛ।
ଏଇଟା।
ପୋଖରୀ ମାଛ ଖାଇବ ଆଉ ପରିଶ୍ରମ କରି ହାତ ଖୋଲୁ।
ତୁ କାହିଁ ହାତ
ଦେଖି ଦେଖ।
ଏଇଟା କି ମାଛ?
କେଜାଣି କି ସେ କଣ କି କହୁଛୁ?
ଏଇଟା କି ମାଛ ସାଇ ସେଟା? ମୁଁ ମାଛ କୋଉଟା? ଏଇଗୁଡ଼ା କି ମାଛ? ମୁଁ ଯୋଉଟା
ଏଇଟା ରୋହି, ଏଇଟା ଭାକୁର, ଭାକୁର ରୋହି।
ଭାକୁର ମୁଣ୍ଡ ବଡ଼ ବେଶୀ।
ରୋହି ମୁଣ୍ଡ ଛୋଟ, ଏଇଟା ରୋହି ହେଇଥିବ ସେଗୁଡ଼ା କି ଭାକୁରର ପିଲାଟା କେଜାଣି କି କଣ ଜାଣିବ।
କି ମାଛ କାଟିକି ମୋ ନାଇଟ୍ ଫାଇଟ୍ ସବୁଆଡେ ଆମିଷ ହେଲାଣି।
ହଁ, କାଟି ପାରିବ କି?
କେଜାଣି, ଚ୍ୟାଲେଞ୍ଜ ତ ନେଇଛି କାଟିବି ବୋଲି, କିନ୍ତୁ ମୁଁ ଗୋଟେ ରହିଯାଇଛି, ମୁଁ ଏ କାତି ଚଢେଇ ପାରୁନି।
କାଟି ଛଡ଼େଇବା ନା ଆଉ।
ମାମା ଅଧା କାଟି ଛଡ଼େଇକି।
ବାହାରିଲା, ନେଲଟା ବାହାରିଲା।
କାଇଁ ଦେଖି।
ଦେଖି, ଆଉ ଟିକେ କାଟିଲୁ, ଟିକେ ନାକୁ କାଟିକି ରଖିଲୁ, ମାନେ ଖାଲି ତା ଗଣ୍ଡିଟା ଏଇଟା ଟିକେ ଲାଗିଥିବ।
ଏଇଟା କି ତା
ହଁ, ପିତ୍ତଟା ବୋଧେ। ହଁ।
ଏଇ ଭୟ କେମିତି ହେଇଛି।
କାଟିଦେବି ଟୋଟାଲ ପୁରା ଥର।
ବାଡ଼େଇ ଦେ ନହେଲେ ବାଡ଼େଇବୁ।
ଏଇଟା ନ ଏଇଟା ଏମିତି ଥୁଆ ହଉଛି ନା, କାଟିଲେ ଦାଢ଼ ହବ। ପନିକି ଆଡ଼େ ବୁଲି ଯାଉଛି, ତା ମୁହଁରେ ପଇଲା।
ତୁ କା ପାଖରେ ବସୁଛୁ କି?
ଟିକେ ଦେଲୁ ସେଇଟା ପନିକିଟା ତୁ କାଢ। ଘୋରି ହଉଛି ଏଇଟା।
ଏଇ ଗାଲିସି ଗୁଡ଼ା ନ ବାହାର କଲେ।
ହୁଁ, ହେଟା କାଢିବୁ ନା।
ଜଣେ ଗାଲିସି କାଢନ୍ତିନି।
ଦୋକାନରେ କାଢୁନାହାନ୍ତି, ଦେଇ ଦଉଛନ୍ତି। ଦାଢ଼ ଅଛି ଯେ ସାଙ୍ଗେ ସାଙ୍ଗେ କଟକଟ ହଉଛି।
ଆଉ ଏ ବେଲୁନ ପରିକା ଏଇଟା କହିଛି।
ସେଇଟା ତା ଫଟକା ଯୋଉ ନିଶ୍ୱାସ ନଉଛି।
ସେଟା ଫାଟିଲେ ବେଲୁନ ପରେ ଫାଟିଯିବ, ଯେମିତି ଦେଖା ହଉଛି ସେଇଟା।
ନାଇଁ।
କଣ ନାଇଁ?
ମାଛଟା ମୁଣ୍ଡଟା ଗୋଟେ କାଟିକି ଥୋଇଛି। ମୋ ପନିକିଟା ଧାର ନେଇଛୁ କି? ଦେ।
ଦେଇ ଦଉଛି।
ଏଇଟା କଣ ପଡିଯାଇଛି?
ଆମର ଏଟା ପେଟ ବେଶୀ ବାହାରିବନି, ମୁଁ ଇଏ କରିଦେବି।
ଏଇଟା ବାହାରିଲାନି।
ଏଟା ଟିକେ
ସେଟା ଟିକେ ବଡ଼ ଅଛି।
ଏଇଠି ପେଟ ପିସଟା।
କାତି ଛଡେଇଲୁନି ତାକୁ।
ମୁଁ ହାତରେ ଏମିତି ଦେବି ଟିକେ ବସି ତଳେ କୋଉଠି।
ଏଇଟା ପେଟିଟା ନାଇଁ କି?
ହୁଁ।
ଏଇଟା ବେଶୀ କଣ୍ଟା ରୁହେ ନା ଏଇଟା।
ଗନ୍ଧ।
ଡ୍ୟାମ୍ ମାସରେ ବେଶୀ କମ୍ କଣ୍ଟା ରହିବ।
ଏଟା ବଡ଼ଟା ବହୁତ।
କି ପବନ ହଉଛି।
ଛୋଟ ଛୋଟ କଣ୍ଟା ରହିବ ଦେଖ ପେଟ।
ବଡ଼ ଛୋଟ ବି ରହିଯାଏ।
ଯାହାହେଲେ ପୋଖରୀ ମାଛ ସ୍ୱାଦ ପାଇବ, ଆନ୍ଧ୍ର ମାଛ ହଉ କି ଯୋଉ ମାଛ।
ମୁଁ ମାଛ ଆଜି କାଟିଦେଲି। ମାଛ ଡେରି ହଉ ପଛେ, ମାଛ ଆଜି କାଟିଲି। ମୁଁ କାଟି ପାରିବା ନୁହଁ।
ଏଇଟା କଣ ପଡ଼ିଯାଇଛି?
ଦୋକାନରେ କିନ୍ତୁ ଦେଖୁଛ କେତେ ଜଲ୍ଦି ଜଲ୍ଦି ସେମାନେ କାଟି ଦଉଛନ୍ତି।
ହେରା ଅଭ୍ୟାସ ହେଇଗଲାଣି।
ତାଙ୍କର ଦାଢ଼ ପନିକି ନାଇଁ, ଅଭ୍ୟାସ ପନିକି ଦାଢ଼ ବି।
ବାଡ଼େଇ ଦେବେ କି?
ତୁ ଖାଲି ବାଡ଼େଇବା ବାଡ଼େଇବା ହଉ।
ବାଡ଼େଇ ଦିଅ। ଆଉ ବାଡ଼େଇ ଦଉନ।
ଏତେ ବଡ଼ଟେ ବାଡ଼େଇଲେ କେମିତି ହବ? ହେଲା,
ଦେଖି।
ଦିଦିର କଟିଂ ଶେଷ।
ଆଉ ଗୋଟେ ନା, ଗୋଟେ ସିନା ସରିଲା ଆଉ।
ମୋର ତ ଏଇଟା ମଜା ବାହାରି ପଡ଼ିବ, ଏଇଟା କେମିତି କାଟି ଛଡ଼ା ହବ ଏଇଟା।
ହେଲା।
ଭାରି କଷ୍ଟରେ ମାଛଟା କାଟୁଛି। ମୋ ଭିଡ଼ିଓଟା ଯଦି ଭଲ ଲାଗିବ, ମାଛ କଟା ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ମୁଁ ଯାହା ଯାହା ଯେଉଁ ମାଛ ଫାଛ ଭିଡ଼ିଓ ଟିକେ, ଯାହା ତ କିଛି ଆସୁନି, ଟିକେ ଯାତ୍ରା କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯାତ୍ରା କରୁଛି ବୋଲି କହିଲେ ଭାବିବେ ଏଇଟା ଗୋଟେ ଯାତ୍ରା, ଏଇଟା ବି ଗୋଟେ ଯାତ୍ରା ଆଉ ଚାଲିଛି ଆଉ।
ସ୍ୱର୍ଣ୍ଣମହଲ ଯାତ୍ରା।
ସ୍ୱର୍ଣ୍ଣମହଲ ଯାତ୍ରା ନୟାଗଡ଼କୁ ଆସିଥିଲା, ଭଲ କରନ୍ତି ସ୍ୱର୍ଣ୍ଣମହଲ ବି ଯାତ୍ରା।
ଏଇଟା କଣ?
କଟିଲା।
ମାମା, ଏଇଟା କଣ? କଣ୍ଟା।
କଣ୍ଟା ନୁହେଁ, ପନିକି।
ମାମା, ଏଇଟା କଣ?
ଏ ଯାହା ଗୋଟେ ହେଇତ, ତୁ ଏତେ କୋଶ୍ଚିନ୍ କରନି।
ମାଛ କାଟିଲା ବେଳେ ସବୁବେଳେ କେୟାରଫୁଲି କଟିବେ, ନହେଲେ ହାତ ଫାତ କଟିଯିବାର ସମ୍ଭାବନା ଟିକେ ଥିବ।
ତାଙ୍କ ତ ହାତ ଯୋଉ ଦୋକାନୀ ମାନଙ୍କର ଦୋକାନୀ।
ସେମାନଙ୍କର ପ୍ରଫେସନ୍ ହେଉଛି ସେ ମାଛ କାଟିବା, ତେଣୁ ଯିଏ ଯାହା ନା ଆଉ। ତୋ ପ୍ରଫେସନ୍ ହେଉଛି ଏବେ ପାଠ ପଢ଼ିବା, ତୁ ଏବେ ପାଠ ନ ପଢ଼ୁଛୁ, ତୁ କହିବୁ ମାଛ କାଟିବି, କେମିତି ହବ? ଏ ସାଇକୁ କୋଉଠି ଗୋଟେ କମେଡ଼ି ସରିବାକୁ ନେଇଗଲେ ଯିବ। ସାଇ, ସାଇ, ତୁ ଟିକେ ମୋ ଚ୍ୟାନେଲରେ ଟିକେ
ଯଦି ପପୁ ପମ୍ପମ ଦେଖିବେ ତାହେଲେ ନେଇଯିବେ ସେ।
ସାଇ, ସେଠି ସାଇକି ଟିକେ କହିଦେବ, ସାଇ ଟିକେ ଆଜି ଆଙ୍କରିଂ କରିବ। ହ୍ୟାଲୋ ଗାଇସ୍, ମୋ ଦିଦି ଏବେ ମାଛ କାଟୁ, ଚାଲ ଯା ଯା ଯା। ସାଇ ଗଲୁ, କହିଦେଇକି ଆସିବୁ, ସିଆଡ଼ୁ ନେଇଯା, ଯା ସାଇ ଗଲୁ, ଯା, ତୋ ଷ୍ଟାର୍ଟ ହବ, ଯା।
ମୋ ସ୍ୱାଗତ। ଦିଦି କଣ କରୁଛି, ଚାଲ ଦେଖିବା। ମାଛ କାଟେ ମାଛ। ଦିଦି କହିଲୁ, ଦିଦି ଦେଖା ଡାକିଲି।
ଓହୋ, ତୁ କେତେବେଳେ କହିଲୁ ଦିଦିକି ଡାକେ? ମତେ ଶୁଭୁନି। ଦିଦି ଦେଖିଥିଲେ କଣ କରିଥାନ୍ତା? ତାକୁ ନେଇଥାନ୍ତା ମାନେ
ଦେଖିଥାନ୍ତେ ତ। ନେଇଥାନ୍ତା।
ଦିଦି ପିଲା ବୋଧେ ଦେଖିନି, ଦିଦି ବୋଧେ ପିଲା।
ଏଇଟା ପେଟିଟା ଭଲରେ ସାଇ। ଆମଟା ପେଟି ବାହାରିଲାନି କଣ ପାଇଁ?
ବଡ଼ ଛୋଟଟା ତ ଭାକୁର।
ଏ ଛୋଟଟା
ଯାହାର ଗାଁରୁ ମାଛ ପାଇଁ ଯାଇଥିଲୁ, ମାଛ ଧରିକି ଆସିଛୁ, କାଇଁ ତ ଆଈ କଣ କାଟିକି ଦେଲେନି? ତାଙ୍କ ଟାଇମ୍ ନଥିଲା ନା କଣ? ଆମେ ମାଛ କାଟୁଛି, ଦିଦି ତ ମାଛ କାଟି ଆସିନି। ମୁଁ ଫାର୍ଷ୍ଟ ଟାଇମ୍ ମାଛ କାଟୁଛି। ଯାହା ହବ, ପିତ୍ତଳ କାଟିକି ସବୁ ପିତା ଲାଗିବ। ପିତ୍ତଳ କାଟିନି ନା ନାନୀ? ପିତ୍ତଟା ତମ ପନିକିଟା ବହୁତ, ମାନେ କଣ କହିବି ଛାଡ଼, ମୋ ପନିକିରେ ମାଛ କାଟି ହଉନି। ମୁଁ କରି ହନୁମାନ ଲଙ୍କାରେ ଚଢିଲା। ସାଇ, ଗୋଟେ ଡ୍ୟାନ୍ସ ହେଇଯାଉ। ଫାଇନାଲି ମୁଁ ଆଜି ସକ୍ସେସ୍ ହେଇଗଲି ମାଛ କାଟିବାରେ। ମାଛ କାଟିଦେଲି, ଦେଖ ମାଛ ମୁଣ୍ଡ।